ବଡ଼ ଖବର ଆସି ପହଞ୍ଚୁଛି, ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକାକୁ 50 ରନରେ ହରାଇଲା ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକା 312 ରନ୍ କରିବାରେ ସକ୍ଷମ ହୋଇଛି। ଦକ୍ଷିଣ ଆଫ୍ରିକା ଆଗରେ 363 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି 362 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ରଚିନ ରବୀନ୍ଦ୍ର ଏବଂ କେନ୍ ୱିଲିୟମସନ୍ କରିଥିଲେ ଶତକ। ଫାଇନାଲରେ ପହଞ୍ଚିଛି ନ୍ୟୁଜିଲାଣ୍ଡ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲରେ କଡ଼ା ଟକ୍କର ହେବ। ରବିବାର ଦିନ ଟ୍ରଫି ପାଇଁ ହେବ ମହାଲଢ଼େଇ ଏବଂ ଏ ଫାଇନାଲ ଲଢ଼େଇରେ ନ୍ୟୁଜିଲାଣ୍ଡ ଏବଂ ଭାରତ ମୁହାଁମୁହିଁ ହେବେ। ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଏହି ଫାଇନାଲ ମ୍ୟାଚ୍ ଖେଳାଯିବ। ସମସ୍ତଙ୍କର ଅପେକ୍ଷା ସୁପର ସଣ୍ଡେର ସେଇ ସୁପର ଶୋକୁ। ଆଜି ଥିଲା ଦ୍ୱିତୀୟ ସେମିଫାଇନାଲ ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ନ୍ୟୁଜିଲାଣ୍ଡ 362 ରନ୍ କରି 363 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଦକ୍ଷିଣ ଆଫ୍ରିକାକୁ, କିନ୍ତୁ 50 ରନ୍ରେ ନ୍ୟୁଜିଲାଣ୍ଡ ହରାଇଛି ଦକ୍ଷିଣ ଆଫ୍ରିକାକୁ। 312 ରନ୍ କରିଥିଲା ଦକ୍ଷିଣ ଆଫ୍ରିକା ଏବଂ 50 ରନ୍ରେ ହାରିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ ଦୁବାଇରେ। ସମସ୍ତଙ୍କର ଅପେକ୍ଷା ରବିବାରକୁ। ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ରହିଛି। 363 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା, କିନ୍ତୁ ଜବରଦସ୍ତ ବ୍ୟାଟିଂ ମଧ୍ୟ କରିଥିଲା ଏବଂ ଚେଜ୍ କରିବା ପାଇଁ ଚେଷ୍ଟା କରିଥିବା ବେଳେ 312 ରନ୍ କରିବାକୁ ସକ୍ଷମ ହୋଇଥିଲା ଦକ୍ଷିଣ ଆଫ୍ରିକା। 50 ରନ୍ରେ ନ୍ୟୁଜିଲାଣ୍ଡ ହରାଇଛି ଦକ୍ଷିଣ ଆଫ୍ରିକାକୁ। ଟିମ୍ ଇଣ୍ଡିଆ ସହିତ ମୁହାଁମୁହିଁ ହେବ ନ୍ୟୁଜିଲାଣ୍ଡ। ଜୋରଦାର ଟକ୍କର, ମନୋବଳ ଦୃଢ଼ ରହିଛି ଭାରତୀୟ ଖେଳାଳିଙ୍କର ଏଥିପାଇଁ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଚାମ୍ପିୟନ୍ସ ଟ୍ରଫିର ଯେତେକ ମ୍ୟାଚ୍ ରହିଛି ଅପରାଜୟ ରହିଛି ଭାରତ। ଯେଉଁଭଳି ଭାବେ ଅଷ୍ଟ୍ରେଲିଆକୁ ହରାଇଛି ସେମିଫାଇନାଲରେ, ମନୋବଳ ଦୃଢ଼ ରହିଛି ଏବଂ ଗୋଟିଏ ଥର ମଧ୍ୟ ନ୍ୟୁଜିଲାଣ୍ଡ ସହିତ ମୁହାଁମୁହିଁ ହୋଇସାରିଛି ଏବଂ ଜବରଦସ୍ତ ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ ସହିତ ଇଣ୍ଡିଆର ଯେଉଁ ମ୍ୟାଚ୍ ରହିଥିଲା, ସେଥିରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲା ଭାରତ। ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରୁଛି ଏବଂ ଗୋଟେ ବାଲାନ୍ସ ଟିମ୍ ବର୍ତ୍ତମାନ ରହିଛି। ତ ୟା ଭିତରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ନିଶ୍ଚିତ ରୂପେ ରୋଚକ ହେବ ଏବଂ ରୋମାଞ୍ଚକର ମ୍ୟାଚ୍ ଦର୍ଶକ ପାଇବେ। କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି କି ଚାମ୍ପିୟନ୍ସ ଟ୍ରଫିରେ ଏଥର ଭାରତ ଫାଇନାଲରେ ନିଶ୍ଚୟ ବିଜୟ ଲାଭ କରିବ। ନ୍ୟୁଜିଲାଣ୍ଡ ସହିତ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତା ରବିବାର ଦିନ ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଭାରତ। ଫାଇନାଲ ଖେଳାଯିବ ସେଦିନ। ଆଜିର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ବିଜୟ ଲାଭ କରିଛି ନ୍ୟୁଜିଲାଣ୍ଡ ଏବଂ ଭାରତ ସହିତ ଫାଇନାଲ ମ୍ୟାଚ୍ ଖେଳିବ ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହେବେ ଫାଇନାଲରେ ନ୍ୟୁଜିଲାଣ୍ଡ ଏବଂ ଭାରତ। ୟା ଭିତରେ ବଡ଼ କଥା ହେଉଛି, ଆଜି ଦ୍ୱିତୀୟ ସେମିଫାଇନାଲରେ 50 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆ ସହିତ ଫାଇନାଲ ଖେଳିବ। 363 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା ଏବଂ 362 ରନ୍ କରିଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ, 362 ରନ୍ କରିଥିଲା ନ୍ୟୁଜିଲାଣ୍ଡ। 363 ରନ୍ର ବିଜୟ ଲକ୍ଷ୍ୟ ନେଇ ଦକ୍ଷିଣ ଆଫ୍ରିକା ପଡ଼ିଆକୁ ଓହ୍ଲାଇଥିବା ବେଳେ 312 ରନ୍ କରିଛି। 50 ରନ୍ରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ହରାଇଛି। ରବିବାର ଦିନ ଟ୍ରଫି ପାଇଁ ହେବ ଫାଇନାଲ ଲଢ଼େଇ ଭାରତ ଆଉ ନ୍ୟୁଜିଲାଣ୍ଡ ଭିତରେ। ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଆଜିର ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇଛି ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକା 312 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ 50 ରନ୍ରେ ପରାସ୍ତ ହୋଇଛି। ଟିମ୍ ଇଣ୍ଡିଆକୁ ଭେଟିବ ନ୍ୟୁଜିଲାଣ୍ଡ ଫାଇନାଲରେ। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରବିବାର ଦିନ ଖେଳାଯିବ ଏହି ମ୍ୟାଚ୍। ସୁପର ସଣ୍ଡେର ଏହି ସୁପର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା।